କନ୍ଧମାଳ ଜିଲ୍ଲା ସ୍ତରୀୟ ସମିତି ସଭ୍ୟ ସଭ୍ୟା ସଂଘ ନୂଆଗାଁ ବ୍ଲକ ମହାସିଂଘୀ ପଥପ୍ରାନ୍ତ ନିବାସଠାରେ ସମସ୍ତ ବ୍ଲକର ପ୍ରତିନିଧିଙ୍କ ଉପସ୍ଥିତିରେ ଗଠନ ହୋଇଯାଇଛି। ପୂର୍ବରୁ ପ୍ରଥମ କରି ସମିତି ସଭ୍ୟ ବୈଦ୍ୟନାଥ ବେହେରାଙ୍କ ନେତୃତ୍ୱରେ ଫୁଲବାଣୀ ସ୍ଥିତ ଅମଲାପଡ଼ା ମା ବ୍ରାହ୍ମଣୀ ଦେବୀ ମନ୍ଦିର ପ୍ରାଙ୍ଗଣରେ କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ବୈଠକରେ ଜିଲ୍ଲାର ପ୍ରଶାସନିକ କ୍ଷେତ୍ରରେ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ ସମସ୍ତ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମିତି ସଭ୍ୟ ପଦବୀ କାହା ସ୍ୱାର୍ଥରେ ବୋଲି କ୍ଷୋଭ ପ୍ରକାଶ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ପାଇଁ ସଂଘ ଗଠନର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ। ଜଣେ ସରପଞ୍ଚ ପଞ୍ଚାୟତରୁ ନିର୍ବାଚିତ ହୋଇ ଆସୁଛି, ସେହିଭଳି ଜଣେ ସମିତି ସଭ୍ୟ ମଧ୍ୟ ନିର୍ବାଚିତ ହୋଇ ଆସୁଛି। ହେଲେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନ ପରେ ଆଉ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ସେମାନଙ୍କୁ ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ରଖାଯାଉଥିବା ଯୋଗୁଁ ଜିଲ୍ଲାରେ ସମିତି ସଭ୍ୟମାନେ ଏକତା ସୃଷ୍ଟି କରି ନିଜର ଅଧିକାରକୁ ଜାହିର କରିବାକୁ ଏହି ସଂଘ ଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମିତି ସଭ୍ୟମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସମିତି ସଭ୍ୟ ସଭ୍ୟା ତାଙ୍କର ହକ୍ ଓ ନ୍ୟାଯ୍ୟ ଦାବି ପାଇଁ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବେ ଓ ସରକାର ନ ଶୁଣିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ସଭାପତି ଭାବେ ବୈଦ୍ୟନାଥ ବେହେରା, ଉପସଭାପତି ସୁରଦା ପ୍ରଧାନ ଓ ଜୁନସ ଦିଗାଲ, ସମ୍ପାଦକ ଅଜିତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଭାଗ୍ୟବାନ ବେହେରା, ଉପଦେଷ୍ଟା ଶ୍ରୀନିବାସ ମଲ୍ଲିକ ଓ ମିନତୀ ପ୍ରଧାନ ମନୋନୀତ ହୋଇଛନ୍ତି। ଏହି ବୈଠକରେ ବିଭିନ୍ନ ଆଲୋଚନା ସହିତ ଆଗାମୀ ଦିନରେ 5 ଦଫା ଦାବିକୁ ବିଡିଓ, ଜିଲ୍ଲାପାଳ ଓ ସରକାରଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମିତି ସଭ୍ୟ ବିରଞ୍ଚି ମଲ୍ଲିକ, ପିଣ୍ଡିକ କନର, ଜୟନ୍ତ ଦିଗାଲ, ଦମୟନ୍ତୀ ଜାନି, ବୀଣାପାଣି ନାୟକ, କମଳିନୀ ଦିଗାଲ ଓ ଜାନକୀ କନରଙ୍କ ସମେତ ଶତାଧିକ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।